ଗୋଟେ ଜିନିଷ ଆଜ୍ଞା, ତାଙ୍କର କଥା ଶୁଣନ୍ତୁ ଆଜ୍ଞା।
ଆରେ ନା, ରଖୁନ ସେ କହିଲା।
ଆଜ୍ଞା?
ରଖୁନ, ରଖୁନ।
କାଁ ହେଲା ଯେ ସାର୍?
ମୁଁ ଆପଣଙ୍କୁ, ଆପଣ ବନ୍ଦ କରୁନ୍ ସେଟାକେ।
କାଁ ହେଲା ଯେ?
ମୋବାଇଲ ସାର୍ ବନ୍ଦ କର। ଆପଣ ବିନା ପରମିସନ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବିଡ଼ିଓଙ୍କ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଓ ଦବଙ୍ଗଗିରିକୁ ନେଇ ଜନ ଅସନ୍ତୋଷ। ସୂଚନା ଥାଉ କି, 2021 ଜନଗଣନାରେ ଏସ୍ସିସି ଲିଷ୍ଟରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀମାନଙ୍କ ନାମ କଟିଯାଇଥିବାରୁ ସେମାନେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୋର୍ଡିନେଟର ବିପିସି ଭୋଳାନାଥ ଦାସଙ୍କୁ କଟିଯାଇଥିବା ହିତାଧିକାରୀମାନେ ପ୍ରଥମେ ପଚାରି ବୁଝିଥିଲେ। କିନ୍ତୁ ବିପିସି ଭୋଳାନାଥ ଦାସ ମୁଁ କୌଣସି ଲୋକଙ୍କ ନାମ କାଟିନି, ତୁମେ ଯାଇ ବିଡ଼ିଓ ମହାଶୟଙ୍କୁ ପଚାରି ବୁଝ ବୋଲି ରୋକଠୋକ କହିଥିଲେ। କିନ୍ତୁ ବିଡ଼ିଓଙ୍କ ସନ୍ତୁଷ୍ଟମୂଳକ ଉତ୍ତର ପାଇନଥିବାରୁ ଅଞ୍ଚଳ ହିତାଧିକାରୀମାନେ ପରିଶେଷରେ ଗଣମାଧ୍ୟମକୁ ଜଣାଇଥିଲେ। ଏ ବିଷୟକୁ ନେଇ ଫୋକସ୍ ପ୍ଲସ୍ର ଗଣମାଧ୍ୟମ ପ୍ରତିନିଧି ଧନୁର୍ଜ ସାହୁ ବିଡ଼ିଓ ପ୍ରିୟଦର୍ଶିନୀ ମିର୍ଦ୍ଧାଙ୍କୁ ପଚାରି ଭିଡ଼ିଓ ଉତ୍ତୋଳନ କରିଥିବାରୁ ହଠାତ୍ ରାଗିଯାଇ ଏଭଳି ଦୁର୍ବ୍ୟବହାର କରିଛନ୍ତି। ବିଡ଼ିଓଙ୍କ ଏଭଳି ଆଚରଣକୁ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଉଛି। କଳାହାଣ୍ଡିରୁ ରମେଶ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।